ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷଣ ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷଣ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଏହି ପୋଷଣ ଦିବସ ପାଳନ ଅବସରରେ ବିଭିନ୍ନ ପନିପରିବା, ମାଛ, ମାଂସ, କ୍ଷୀର, ଦହି ଇତ୍ୟାଦି ଖାଦ୍ୟ ପଦାର୍ଥମାନଙ୍କରେ ଥିବା ଖାଦ୍ୟ ସାର ଏବଂ ଏହାର ଅଭାବଜନିତ ରୋଗ ହେଉଥିବା ଇତ୍ୟାଦି ବିଷୟରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ ବିଦ୍ୟାଳୟରେ ସମସ୍ତ ପିଲାମାନଙ୍କୁ କିପରି କୁପୋଷଣରୁ ରକ୍ଷା କରାଯାଇପାରିବ, ଏ ଦିଗରେ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ପୋଷଣ ଦିବସ ପାଳନ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦୀପକ କୁମାର ପାତ୍ର, ରଥ ନାୟକ, ନିରଞ୍ଜନ ରଣସିଂହ, କାଜଲ ସେନ ମହାପାତ୍ର, ସସ୍ମିତା ଜେନା, ଶକୁନ୍ତଳା ଦାସ, ଚଞ୍ଚଳା ନାୟକ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ଶରୀର ଉପରେ କୁପୋଷଣର ପ୍ରଭାବ ଏବଂ ଆମ ଶରୀରକୁ କିପରି ଭାବରେ କୁପୋଷଣରୁ ରକ୍ଷା କରାଯାଇପାରିବ, ଏ ବିଷୟରେ ଆଲୋଚନା କରିଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅଧିକାରୀ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ଆମେ ପୋଷଣ ଦିବସ ପାଳନ କରୁଛୁ, କାରଣ ଆମେ ନିତିଦିନିଆ ଖାଦ୍ୟରେ ଆମେ ଯେପରିକି ମାଛ, ଭାତ ଆଉ କ୍ଷୀର, ଅଣ୍ଡା, ଡାଲି ଜାତୀୟ ଜିନିଷ ଆଉ ରୁଟି, ଶ୍ୱେତସାର ଜାତୀୟ ଜିନିଷ ଯେପରିକି ମିଠା ସବୁ ଖାଉଛୁ। ତେଣୁ ଆମେ ନିତିଦିନିଆ ଖାଦ୍ୟରେ କ'ଣ କ'ଣ ପୋଷକ ତତ୍ତ୍ୱ ଅଛି, ସେଗୁଡ଼ିକ ଜାଣିବା ପାଇଁ ଆଜି ଆମେ ପୋଷଣ ଦିବସ ପାଳନ କରୁଛୁ।
ମୋ ନାଁ ସୌମ୍ୟଜିତ ପଣ୍ଡା। ମୁଁ କୋଇଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର।
ପୋଷଣ ଦିବସ କ'ଣ ପାଇଁ ପାଳନ କରୁଛ?
ଆମେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଅନେକ ଅନେକ ଖାଦ୍ୟ ଗ୍ରହଣ କରିଥାଉ। ସେହି ଖାଦ୍ୟ ଗୁଡ଼ିକରେ ଆମର ବହୁତ ପ୍ରକାର ପୋଷକ ତତ୍ତ୍ୱ ରହିଥାଏ। ସେଇ ଖାଦ୍ୟଟା କେଉଁ ସାର ପ୍ରସ୍ତୁତ ହେଉଛି, ସେ ଖାଦ୍ୟ ଖାଇଲେ ଆମ ଶରୀରର କ'ଣ ହେବ, ସେଗୁଡ଼ାକ ଛୁଆଙ୍କୁ।